ମାଆର ମମତା ଆଗରେ ସବୁକିଛି ତୁଚ୍ଛ ହୋଇଯାଏ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଅନୁଗୁଳର ସୁଜାତା ଚାଉଳିଆ। ନିଜ ଦିବ୍ୟାଙ୍ଗ ଝିଅକୁ ଭଲ କରାଇବାକୁ ବ୍ୟୟବହୁଳ ଥେରାପି ଟ୍ରିଟମେଣ୍ଟ କରାଉ କରାଉ ଦିବ୍ୟାଙ୍ଗ ପିଲାଙ୍କ ସେବା ପାଇଁ ଅନୁଗୁଳରେ ଖୋଲିଦେଲେ ମାଗଣା ଥେରାପି ସେଣ୍ଟର। ଛାଡ଼ିଦେଲେ ଅଧ୍ୟାପିକା ଚାକିରି। 2014ରେ ଆରମ୍ଭ କରିଥିବା ଶିବାଙ୍ଗିନୀ ଇନଷ୍ଟିଟ୍ୟୁଟ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ ନାମକ ଏହି ଥେରାପି ସେଣ୍ଟରରେ ଏବେ 72 ଜଣ ଦିବ୍ୟାଙ୍ଗ ପିଲା ବିଭିନ୍ନ ପ୍ରକାରର ଥେରାପି ନେଉଛନ୍ତି। ଆଜି ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ଅବସରରେ ସୁଜାତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ମ୍ୟାଡ଼ାମ୍, ଇଏ ଗୋଟେ ନିଆରା ପ୍ରୟାସ, ଯାହା ମୁଁ ତ କହିବି କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ଇଏ ଶୁଭେଚ୍ଛା ଜଣେଇବୁ ଯେ ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଏଭଳି ଚିନ୍ତା କେବେ ଆସିଲା ମନକୁ ଯେ ନା ମୁଁ ମୋ ଚାକିରି, ଆପଣ ଚାକିରି କ'ଣ କରୁଥିଲେ ସେ ବି ଆମ ଦର୍ଶକକୁ ଆମେ ଜଣାଇବାକୁ ଚାହିଁବୁ, କ'ଣ କରୁଥିଲେ ଏବଂ କେଉଁ ପରିସ୍ଥିତିରେ ଆପଣ ଚାକିରି ଛାଡ଼ିଲେ, ଏଭଳି ଗୋଟେ ନିଷ୍ପତ୍ତି ନେଲେ ନା ମୁଁ ଗୋଟେ ଅନୁଷ୍ଠାନ ଗଢ଼ିବି?
ମୁଁ ଗୋଟେ ଅନୁଗୁଳ ପାଖରେ ବନ୍ତଳା କଲେଜରେ ଲେକ୍ଚରସିପ୍ କରୁଥିଲି। ଦୀର୍ଘ ଦିନ ଧରି ମାନେ ଅଧ୍ୟାପକ ଦେଇ ଆସୁଥିଲି। କିନ୍ତୁ ଯେହେତୁ ମୋର ଗୋଟେ ଝିଅଟେ ଦିବ୍ୟାଙ୍ଗ, ମାନେ 2008ରେ ସେ ଜନ୍ମଗ୍ରହଣ କଲା, ଆଉ ବର୍ଷେ ପରେ ତାକୁ ଜଣାପଡ଼ିଲା ଯେ ସେ କଥା କହିବା, ଚାଲିବାରେ ତା'ର ଅସୁବିଧା ଦେଖାଦେଉଛି। ତ ବିଭିନ୍ନ ମାନେ ତାକୁ ବିଭିନ୍ନ ଡକ୍ଟର ଏସବୁଙ୍କୁ ଦେଖାଇଲା ପରେ ଜଣାପଡ଼ିଲା ଯେ ସେ ପକ୍ଷାଘାତ, ମାନସିକ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଇଛି, ଯାହାକି କୌଣସି ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ଦ୍ୱାରା ସେ ଭଲ ହେବାର ମାନେ ସମ୍ଭାବନା ଦେଖାଗଲାନି। ଫଳରେ ଯେକୌଣସି ଡକ୍ଟରଙ୍କ ପାଖକୁ ଗଲେ ସମସ୍ତେ କହିଲେ କି ତାକୁ କେବଳ ଥେରାପି ଦ୍ୱାରା ହିଁ ଯାହା ଇମ୍ପ୍ରୁଭମେଣ୍ଟ କରାଯାଇପାରିବ। ଆଉ ତାକୁ physiotherapy, speech therapy, occupational therapy, special education, ବିଭିନ୍ନ ଥେରାପି ଦେବା ଜରୁରୀ ହେଉଥିଲା। ଆଉ ମୁଁ ମଧ୍ୟ ତାକୁ ବିଭିନ୍ନ ପ୍ରକାରର ଥେରାପି ମାନେ ଦିଲ୍ଲୀ, ବମ୍ବେ, ପୁନେ, ଭୁବନେଶ୍ୱର ଆଉ ଓଲଟପୁର ବିଭିନ୍ନ ଜାଗାରେ ତାକୁ ଥେରାପି ମାନେ ଦେଉଥିଲି। ତାପରେ ମୁଁ ଦେଖିଲି ଯେ ଯେହେତୁ ଥେରାପି ଦ୍ୱାରା ହିଁ ପିଲାର ଡେଭଲପମେଣ୍ଟ ହେବ, ଆଉ ଏଇଟା ଗୋଟେ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ, କୌଣସି ମାନେ କମ୍ ସମୟରେ ପିଲାର କୌଣସି ଡେଭଲପମେଣ୍ଟ ହେବନି। ତାପରେ ମୋ ପକ୍ଷରେ ମାନେ ଅନୁଗୁଳରୁ ଯିବା ଆସିବା, ସବୁବେଳେ ଭୁବନେଶ୍ୱର ଯିବା, ବାହାରକୁ ଯିବା ବହୁତ ମାନେ ସମୟ ସାପେକ୍ଷ ନୁହଁ। ତ ମୁଁ ସ୍ଥିର କଲି କି ମୁଁ ଗୋଟେ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ଥେରାପି ସେଣ୍ଟର ଖୋଲିବି, ଏକ ଅନୁଷ୍ଠାନ ଖୋଲିବି, ଯାହାଦ୍ୱାରା କି ମୋ ଝିଅ ଉପକୃତ ହେବା ସାଙ୍ଗରେ ଅନ୍ୟାନ୍ୟ ଦିବ୍ୟାଙ୍ଗ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ମୁଁ ଯେହେତୁ ଚାକିରି କରୁଥିଲି, ଚାକିରିକୁ ମାନେ ଟାଇମ୍ ଯେତେବେଳେ ସମୟ ଦେଲା ବେଳକୁ ମୋତେ ପିଲାଙ୍କର କାମ, ଦିବ୍ୟାଙ୍ଗମାନଙ୍କ କାମ କରିବା ମୋତେ କଷ୍ଟ ହେଇପଡ଼ିଥାଏ।
ସେଇଥି ମାନେ ଇଏ ସେଣ୍ଟର ଖୋଲିଲେ?
ଏଇ ସେଣ୍ଟର 2014 ମସିହାରୁ ଖୋଲାଗଲା।
ଚାକିରି ଛାଡ଼ିଲେ?
ଚାକିରି ଛାଡ଼ିଲି 2020ରେ।
ମାନେ ଇଏ 6 ବର୍ଷ ଆପଣ ବାଲାନ୍ସ କରୁଥିଲେ ଯେ କଲେଜ ଲାଇଫ୍ ବା କଲେଜରେ ପିଲାଙ୍କୁ ପାଠ ପଢ଼ାଇବା ସହିତ ଇଏ ଅନୁଷ୍ଠାନ କଥା ବୁଝୁଥିଲେ, ସେ ବୋଧେ ଆଉ ସମ୍ଭବପର ହେଇପାରିଲାନି।
ନାଇଁ, ସେଇଟା ମୋ ପାଇଁ ବହୁତ କଷ୍ଟକର ହେଇଗଲା, ଯେହେତୁ କଲେଜରେ ପିଲାଙ୍କୁ ଠିକ୍ ଟାଇମ୍ରେ ମାନେ ପହଞ୍ଚିବା କଲେଜରେ, ଏପଟେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ କାମ କରିବା, ତା ଛଡ଼ା ମୋ ଝିଅ ପାଇଁ କାମ କରିବା, ଏସବୁ ମୋତେ ଆଉ ସମୟ ମାନେ ଦେଇପାରିଲିନି। ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରିବାକୁ ମୋତେ ସବୁବେଳେ ମାନେ ଇଚ୍ଛା, ମାନେ ଭିତରୁ ଗୋଟେ ଅନ୍ତରରୁ ଇଚ୍ଛା ମାନେ ସୃଷ୍ଟି ହେଇଥାଏ। ତେଣୁ ମୁଁ ତା ପାଇଁ କେବେ ଅଫସୋସ କରିନି କି କିଛି ମୋତେ ସେଇଟା ଲାଗେନି ବଡ଼। କଷ୍ଟ ହେଉଛି, ହେଲେ ବି ଆମେ ସରକାରକୁ ବି କହିଛୁ, ଗୋଟେ ସ୍ପେଶିଆଲ ସ୍କୁଲ ପାଇଁ ଆପ୍ଲାଏ କରିଛୁ, ଯଦି ମିଳିଗଲା ତ ଭଲ କଥା।
72 ଜଣ ପିଲା ଏଠି ଥେରାପି ନେଉଛନ୍ତି। ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସୁଜାତା ଚାଉଳିଆ। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।